କେବଳ ଖାଲି ଭଗ୍ନାବଶେଷ। ଏପରିକି କିଛି କିଛି ବ୍ୟବଧାନରେ ଜାରି ରହିଛି ଭୂମିକମ୍ପର ପରବର୍ତ୍ତୀ ଝଟକା। ଶନିବାର ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.3 ଥିଲା। ଏହାପରେ ଲଗାତାର ରହିଆସିଛି ଛଅଟି କମ୍ପନ, ଯେଉଁଥିରେ ଏବେ ସୁଦ୍ଧା 2000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଏଥିରେ ଆଫଗାନିସ୍ତାନର ବିଭିନ୍ନ ଇଲାକା ଛାରଖାର ହୋଇଯାଇଛି। ଘରଦ୍ୱାର ସବୁକିଛି ମାଟିରେ ମିଶିଯାଇଛି। ସରକାରୀ ମୁଖପାତ୍ରଙ୍କ ଅନୁସାରେ 6.3 ତୀବ୍ରତାର ଭୂମିକମ୍ପ ପରେ ପରବର୍ତ୍ତୀ ସମୟରେ 8 ଥର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ବିଶେଷ କରି ଗ୍ରାମାଞ୍ଚଳରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଲୋକେ ଭୟରେ ରାସ୍ତାରେ ବୁଲୁଥିବା ବେଳେ ମାଟି ଘର ସବୁ ମାଟିରେ ମିଶିଯାଇଛି। ସ୍ଥାନୀୟ ପ୍ରଶାସନର ସୂଚନା ଅନୁସାରେ ମୃତ୍ୟୁ ସଂଖ୍ୟା 1000 ପାର କରିସାରିଲାଣି, ଯାହା ଆଗକୁ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। WHO ଅନୁସାରେ 600ରୁ ଅଧିକ ଘର ଭୂମିକମ୍ପରେ ବର୍ବାଦ ହୋଇଯାଇଛି। 12ଟି ଗାଁରେ 4200 ଲୋକ ଭୂକମ୍ପ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସ୍ଥାନୀୟ ବାସିନ୍ଦା ବସିର ଅହମ୍ମଦଙ୍କ କହିବା କଥା, ଭୂମିକମ୍ପର ପ୍ରଥମ ଝଟକାରେ ହିଁ ଘର ମାଟିରେ ମିଶି ଯାଇଥିଲା। ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ବି ମିଳୁନାହିଁ। ଥରି ଉଠିଛି ଆଫଗାନିସ୍ତାନ ଏବଂ ଆଫଗାନିସ୍ତାନର ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଛାରଖାର ହୋଇଯାଇଛି ବର୍ତ୍ତମାନ ଏବଂ ଚାରିଆଡ଼େ ଭଗ୍ନାବଶେଷ। ଛଅଟି ଲଗାତାର କମ୍ପନ ପରେ ଥରି ଉଠିଛି ଆଫଗାନିସ୍ତାନ ଏବଂ ଏତେ ଶକ୍ତିଶାଳୀ ଭୂକମ୍ପ ଥିଲା ଯେଉଁଥିରେ ବିଭିନ୍ନ ଇଲାକାର ସବୁ କିଛି ନଷ୍ଟ ହୋଇଯାଇଛି, ମାଟିରେ ମିଶିଯାଇଛି ସବୁ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, ପାଖାପାଖି 2000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ପ୍ରଶାସନିକ ସୂଚନା ଅନୁସାରେ 1000 ମୃତ୍ୟୁ ସଂଖ୍ୟା ଅତିକ୍ରମ କରିସାରିଲାଣି, କିନ୍ତୁ ଯାହା ସୂଚନା ମିଳୁଛି ଛଅ ଛଅ ଥର ଭୂମିକମ୍ପ ପରେ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏବେ ବି ଅନେକ ଲୋକଙ୍କର ପତ୍ତା ମିଳୁନାହିଁ। 12ଟି ଗାଁର 4200 ଲୋକ ଭୂମିକମ୍ପ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ମାଟି ଘରଗୁଡ଼ିକ ଯେଉଁଗୁଡ଼ା ଦେଖୁଛନ୍ତି ଆପଣ, ମାଟିରେ ମିଶି ଯାଇଛି। ଏବଂ ବସିର ଅହମ୍ମଦ ଯିଏକି ସ୍ଥାନୀୟ ଲୋକ, ଯେ ସେଠାକାର ଲୋକ ଏବଂ ତାଙ୍କର କହିବା କଥା, ଭୂମିକମ୍ପର ପ୍ରଥମ ଝଟକାରେ ହିଁ ଘର ମାଟିରେ ମିଶି ଯାଇଥିଲା, କିନ୍ତୁ ତାପରେ ଛଅ ଛଅ ଥର ଭୂମିକମ୍ପ। ଅନୁମାନ କରିପାରୁଥିବେ ଆପଣମାନେ କିଭଳି ଥିବ ତାର ପ୍ରଭାବ। ଭୂକମ୍ପରେ ଛାରଖାର ଆଫଗାନିସ୍ତାନ, ଲଗାତାର କମ୍ପନରେ ଥରି ଉଠିଛି ହେରାତ। ସୈୟଦ ଏହସାନୁଲ ଖୁଦା ମୋର ସହଯୋଗୀ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ସୈୟଦ, ଆମେ ଆଫଗାନିସ୍ତାନ କଥା ଯଦି ଚିନ୍ତା କରୁଛେ, ଗୋଟିଏ ଭୂମିକମ୍ପରେ ଥର ହେଲା, ସବୁ କିଛି ମାଟିରେ ମିଶିଯାଏ ସବୁ, ଏବଂ ଏଠି ଛଅ ଛଅ ଥର ଭୂକମ୍ପର ଅନୁଭୂତ ହୋଇଛି। କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ ସ୍ୱାତି, ଗତକାଲି ଯୋଉ ପଶ୍ଚିମ ଆଫଗାନିସ୍ତାନର ହେରାତ ଅଞ୍ଚଳରେ ଯୋଉ ଭୂମିକମ୍ପ ହେଇଥିଲା, ତାର ତୀବ୍ରତା ଥିଲା 6.8, 6.3। ଏହା ପରଠୁ 8 ଥର ଆହୁରି ଭୂମିକମ୍ପର ଝଟକା ଅନୁଭୂତ ହେଲାଣି, ଯାହାକି ସମ୍ଭବତଃ ହୋଇଥାଏ, ସ୍ୱାଭାବିକ ଭାବେ ହୋଇଥାଏ। ଗୋଟେ ବଡ ଭୂମିକମ୍ପ ପରେ ତାର ଆଫ୍ଟର କ୍ୱେକ୍ ଯୋଉ କୁହନ୍ତି, ଝଟକା, ଆଫ୍ଟର ସକ୍ କୁହନ୍ତି, ସେଟା ଝଟକା ଲାଗିଥାଏ। କିନ୍ତୁ ଯେତେବେଳେ ଆମେ ପ୍ରଥମେ ପ୍ରଥମେ ଖବର ଆସିଲା, କୁହାଯାଉଥିଲା 300 ଲୋକଙ୍କର ମୃତ୍ୟୁ ହେଇଛି, 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଇଛି। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, 2000ରୁ ଅଧିକ ଲୋକ, ମାନେ 2050 ଜଣଙ୍କର ମୃତ୍ୟୁ ନେଇକି ତାଲିବାନ ସରକାର କହୁଛନ୍ତି, ଆଉ 9000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଉ ବଡ କଥା ହେଲା କି ଯୋଉ ଇଲାକାରେ ଯୋଉ ଭୂମିକମ୍ପ ହେଇଛି, ସେ ଇଲାକା ହଉଛି ଗ୍ରାମାଞ୍ଚଳ ଇଲାକା, ମାନେ ସେଠି ମାଟି ଘର ସବୁ ଅଛି। ବର୍ତ୍ତମାନ ଯୋଉ ଦୃଶ୍ୟ ସାମ୍ନାକୁ ଅଛି, ସେ ଇଲାକା ପୁରା ମାଟିରେ ମିଶି ଯାଇଛି, ମାନେ ଆଉ ଜଣା ପଡୁନି ସେଠି ଜନବସତି ଥିଲା, ସେଠି ଗାଁ ଥିଲା, ସେଠି ଘର ଥିଲା। ସେ ସବୁ କିଛି ମାଟି ଭଗ୍ନାବଶେଷ ଭଳିଆ ଦେଖାଯାଉଛି, ସବୁ କିଛି ମାଟିରେ ମିଶି ଯାଇଛି। ଏହାକୁ ନେଇକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚିନ୍ତା ପ୍ରକଟ କରିଛି, ସହାୟତା ମଧ୍ୟ ପଠାଯାଇଛି, କାରଣ ସେଟା ଯୋଉ ଇଲାକାରେ ଅଛି ସେଟା ପାହାଡିଆ ପର୍ବତାଞ୍ଚଳ ଇଲାକା, ଗ୍ରାମାଞ୍ଚଳ ଇଲାକା, ସେଠି ଏତେ ଶୀଘ୍ର ପହଞ୍ଚି ପାରେନି, ଯୋଉ ରେସ୍କ୍ୟୁ ଟିମ୍ ପହଞ୍ଚି ପାରୁନି। ଆଉ ତା ଭିତରେ ପୁଣି ଯେ ଆଫ୍ଟର ସକ୍ସ ହଉଛି, ଯୋଉ ଭୂମିକମ୍ପ ପରବର୍ତ୍ତୀ ଝଟକା ହଉଛି, ତାହା ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ଏକ ବଡ ସମସ୍ୟା ସୃଷ୍ଟି କରୁଛି ଯେ ଲୋକ ସେଠାରେ ପହଞ୍ଚି ପାରୁନାହାନ୍ତି, ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରୁନାହାନ୍ତି। ଆଉ ଯୋଉ ଲୋକମାନେ ଦବି ରହିଛନ୍ତି, ଜୀବିତ ଅଛନ୍ତି କିନ୍ତୁ ଦବି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ସବୁଠୁ ବଡ ଚ୍ୟାଲେଞ୍ଜିଂ ହଉଛି। ଆଉ ଯୋଉମାନେ ଆହତ ହେଇଛନ୍ତି, ଯୋଉମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲ ନିଆଯାଉଛି। ଯୋଉ ଅଞ୍ଚଳରେ ସେମାନଙ୍କୁ ଉନ୍ନତ ଚିକିତ୍ସା ମିଳିପାରିବ ସେଠିକି ନିଆଯାଉଛି। ଏପଟେ ଦେଖିବାକୁ ଗଲେ ତାଲିବାନ ସରକାର ମଧ୍ୟ ଏନେଇକି ଅନ୍ୟ ଆଡୁ ସହାୟତା ନିବେଦନ କରିଛନ୍ତି କି ସହାୟତା ପ୍ରଦାନ କରନ୍ତୁ, ଆମେ ବର୍ତ୍ତମାନ ବହୁତ ସଙ୍କଟରେ ଅଛୁ।
ସାର୍, ଯାହା ଆପଣ ଅପଡେଟ୍ ଦେଉଛନ୍ତି, ବର୍ତ୍ତମାନ ଆପଣ ଦେଖନ୍ତୁ ଲଗାତାର ଛଅ ଛଅଟି ଭୂକମ୍ପ ଏବଂ ଯାହା ସେଠାକାର ଲୋକାଲ ଲୋକ କହୁଛନ୍ତି, ପ୍ରଥମ ଝଟକାରେ ହିଁ ମାଟିରେ ଘର ମିଶି ଯାଇଥିଲା। ଅନେକ ମାଟି ଘର ଥିଲା, ସବୁ କିଛି ଧ୍ୱଂସସ୍ତୂପ ପାଲଟି ଯାଇଛି। ଅନେକ ଲୋକଙ୍କର ଏଯାଏ ପତ୍ତା ମିଳୁନି। ଏବଂ ଯଦି ଆଫଗାନିସ୍ତାନର ଏ ସ୍ଥିତି ଦେଖିବା, ଯଦି ସହାୟତା କଥା କହିବା, କେମିତି କଣ ପହଞ୍ଚୁଛି ଲୋକଙ୍କ ପାଖରେ ସହାୟତା?
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯୋଉ ସୂଚନା ଦେଇଛି, ଯୋଉ 12ଟି ଗାଁ, ହେରାତ ଅଞ୍ଚଳରେ ଯୋଉ 12ଟି ଗାଁ ଥିଲା, ସେ ପ୍ରଥମ ଝଟକା କହିବାକୁ ଗଲେ ଯୋଉ ଶନିବାର ଯୋଉ 6.3 ତୀବ୍ରତାର ଭୂମିକମ୍ପ ହେଇଥିଲା, ସେଥିରେ ପୁରାପୁରି ଧ୍ୱଂସ ହେଇଯାଇଛି। ଆଉ ସେଥିରେ ପ୍ରାୟ 4200 ଲୋକ ସେଇ ଅଞ୍ଚଳରେ ଥିଲେ, ଯେଉଁମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା 2000ରୁ ଅଧିକ ଲୋକଙ୍କ ମୃତଦେହ ଠାବ ହୋଇସାରିଲାଣି। ଆହୁରି ଅନେକ ଲୋକ ଅଛନ୍ତି ଯାହାଙ୍କର କିଛି ପତ୍ତା ମିଳୁନି। ଏପରିକି ପରିବାର ଲୋକଙ୍କ କୋଉଠି ଘର ଥିଲା, କୋଉଠି ହେଇଥିଲା, ସେଟା ବି ମଧ୍ୟ ଜଣା ପଡୁନି। ସେପଟେ ଯାହା ସ୍ଥାନୀୟ ଲୋକ ଯେଉଁମାନେ ଯାହାର ତାଙ୍କ ପ୍ରତିକ୍ରିୟା ଅଛି, ସେମାନଙ୍କ କହିବା କଥା ପ୍ରଥମ ଯେତେବେଳେ ଝଟକା ଭୂମିକମ୍ପ ହେଇଥିଲା ସେତେବେଳେ ହିଁ ସବୁ କିଛି ବର୍ବାଦ ହେଇଯାଇଥିଲା। ଏହାପରେ କି ଯୋଉ ଲୋକମାନେ ବଞ୍ଚି ଯାଇଥିଲେ ସେମାନେ ନିଜ ଜୀବନ ବଞ୍ଚେଇବାକୁ ଏପଟ ସେପଟ ଦୌଡ଼ିବା ଆରମ୍ଭ କରିଥିଲେ, ଆଉ ସେମାନେ ଘରକୁ ଯାଇପାରିନଥିଲେ। ଏହା ପରବର୍ତ୍ତୀ ସମୟରେ ମଧ୍ୟ ହାଲକା ହାଲକା ଭୂମିକମ୍ପ ଅନୁଭୂତ ହେଇଥାଏ, ତ ତାହା ମଧ୍ୟ ଏକ ଉଦ୍ଧାର କାର୍ଯ୍ୟରେ ଏକ ବଡ ସମସ୍ୟା ସୃଷ୍ଟି କରିଛି। ଆଉ ବର୍ତ୍ତମାନ ସୁଦ୍ଧା ସ୍ଥିତି ସଙ୍ଗୀନ ଅଛି, କାରଣ ସେଠାରେ ବର୍ତ୍ତମାନ ସୁଦ୍ଧା ବି ଉଦ୍ଧାର କହିବାକୁ ଗଲେ ଏତେ ତ୍ୱରାନ୍ୱିତ ଭାବରେ ହୋଇପାରି ନାହିଁ, ଏତେ ବଡ ଆକାରରେ ହୋଇପାରେନି, ଯେମିତିକି ବର୍ତ୍ତମାନ ସୁଦ୍ଧା ବି କହିବାକୁ ଗଲେ 4000 ଲୋକ ସେଠାରେ ନିଖୋଜ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନି। ଯାହା ଆଶଙ୍କା କରାଯାଉଛି ଏହା ମୃତ୍ୟୁ ସଂଖ୍ୟା ଆହୁରି ଆଗକୁ ବଢିପାରେ।
ମୃତ୍ୟୁ ସଂଖ୍ୟା ଆହୁରି ଆଗକୁ ବଢ଼ିପାରେ ଯାହା ଅପଡେଟ୍ ଦେଉଛନ୍ତି ଆପଣ ସୈୟଦ। ଆମେ ପରେ ଅଧିକ ଅପଡେଟ୍ ନେବା ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ତେବେ ଆପଣ ଆଫଗାନିସ୍ତାନର ଚିତ୍ର ଦେଖୁଛନ୍ତି, ଲଗାତାର ଭାବେ ଭୂକମ୍ପର ଝଟକା ଏବଂ ଭୂକମ୍ପର ପରବର୍ତ୍ତୀ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସବୁ କିଛି ମାଟିରେ ମିଶି ଯାଇଛି। ପାଖାପାଖି 12ଟି ଗାଁ ହେରାତ ପ୍ରଦେଶର ନିଶ୍ଚିହ୍ନ ହୋଇଯାଇଛି, କାରଣ ସେସବୁ ଅଞ୍ଚଳର ଗାଁ ଗୁଡ଼ିକ ଥିଲା ମାଟି ଘର ଥିଲା ଏବଂ ଭୂକମ୍ପ ଆସିବା ପରେ ସବୁ ମାଟି ଘର ମାଟିରେ ମିଶି ଯାଇଛି। ଏବଂ ଲଗାତାର ଭାବେ 6ଟି କମ୍ପନ ଅନୁଭୂତ ହୋଇଥିବା ବେଳେ ଆପଣ ଭାବନ୍ତୁ ଗୋଟିଏ ଗୋଟିଏ କମ୍ପନ କିଭଳି ଥରାଇ ଦିଏ ଦେଶକୁ, ପୁରା ଅଞ୍ଚଳକୁ। ଏଠି 6 6ଟି କମ୍ପନ ଏବଂ 6ଟି କମ୍ପନ, ସେଥିରୁ ଯଦି କହିବା ବର୍ତ୍ତମାନ ସୁଦ୍ଧା 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି, ଯଦିଓ ପ୍ରଶାସନିକ ସ୍ତରରେ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ଏବଂ 12ଟି ଗାଁର 4200 ଲୋକ ଭୂକମ୍ପ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି, ପ୍ରଭାବିତ ହୋଇଛନ୍ତି। ଏଯାଏ ଲୋକଙ୍କର ପାଟି ମାତ୍ର ଯେଉଁଭଳି ଭାବରେ ପତ୍ତା ମିଳୁନାହିଁ ଅନେକ ଲୋକଙ୍କର, କାରଣ ପ୍ରଥମ ଝଟକାରେ ହିଁ ଯେଉଁଗୁଡ଼ିକ ମାଟିରେ ମିଶି ଯାଇଥିଲା, ସେମାନଙ୍କ ସେ ଯେଉଁ ଘର ଭିତରେ ଯେଉଁମାନେ ଥିଲେ ସେମାନଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନାହିଁ। ଭୂତତ୍ତ୍ୱବିତ୍ ମାନସ ରଞ୍ଜନ ସ୍ୱାଇଁ, ଆମେ ଅଧିକ ଆଲୋଚନା କରିବା ତାଙ୍କ ସହିତ। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ ଆପଣଙ୍କୁ। ଆଫଗାନିସ୍ତାନର ଏ ଯୋଉ ବିକଳ ଚିତ୍ର ଆମେ ଦେଖୁଛେ, ଲଗାତାର ଭାବେ 6 6ଟି କମ୍ପନ, କହିପାରିବା ଏତେ ମାତ୍ରାରେ ଗୋଟିଏ ଭୂକମ୍ପ ବା ଦିଟା, ଲଗାତାର ଭାବେ 6 6ଟି ଭୂକମ୍ପ କେମିତି ସ୍ଥିତି କରିଛି? କାହିଁକି 6 6ଟି ଭୂକମ୍ପ ବାରମ୍ବାର ଗୋଟିଏ ପରେ ଗୋଟିଏ ଭୂକମ୍ପ ଆସିଥାଏ?
ଏଇଟା ଗୋଟେ ଆମେ ଜିଓଲୋଜିକାଲ ଏବଂ ଆର୍ଥକ୍ୱେକ୍ ପଏଣ୍ଟ ଅଫ ଭ୍ୟୁ ଦେଖିବା, ଏଇ ଯୋଉଟା ବେସିକାଲି ହିନ୍ଦୁକୋଷ ପର୍ବତମାଳା ଅଞ୍ଚଳରେ ଅଛି ଏବଂ ଏଠି ଆପଣଙ୍କର ବେସିକାଲି ଫଲ୍ଟ ଜୋନ୍ ଅଛି। ଏଇ ଜାଗାରେ ଯୋଉ ଆପଣଙ୍କର ହେଇଛି ତିନୋଟି ପ୍ଲେଟର ମାନେ ମିଟିଂ ପଏଣ୍ଟ ହେଇଛି, basically Arabian plate, Indian plate ଏବଂ ୟୁରେସିଆନ ପ୍ଲେଟ। ଏବଂ ବେସିକାଲି ଦେଖାଯାଇଛି ଯେହେତୁ ହିନ୍ଦୁକୋଷ ପର୍ବତମାଳାଟା ହଉଛି ସିଭିୟର ଗୋଟେ ଟେକ୍ଟୋନିକ ବା ଆର୍ଥକ୍ୱେକ୍ ଜୋନ୍ ଭିତରେ ଅଛି ଏବଂ ଏ ଜାଗାରେ ସେ ତିନିଟି ବେସିକାଲି ଫଲ୍ଟ ଜୋନ୍ ଅଛି। ଗୋଟେ ହ୍ୟାରି ରୁଟ୍ ଫଲ୍ଟ ଜୋନ୍ ବା ହେରାତ ଫଲ୍ଟ ଜୋନ୍ ଆମେ କହୁଛେ, ଗୋଟେ ଚାମନ ଫଲ୍ଟ ଜୋନ୍ କହୁଛେ ଯୋଉଟା ସିଭିୟର ଆର୍ଥକ୍ୱେକ୍ ଜୋନ୍। ତ ନିଶ୍ଚୟ ରୂପରେ ଏଇ ଯୋଉ ଫଲ୍ଟ ଜୋନ୍ଟି ଅଛି ଏବଂ ଏଠି ଷ୍ଟ୍ରାଇକ୍ ସ୍ଲିପ୍ ମୁଭମେଣ୍ଟ କରିଛି, ଯାହା ଫଳରେ ଏଠି 6 ଥର ଆର୍ଥ ଭାଇବ୍ରେସନ ହେଇଛି ଏବଂ 6 ଥର ଆର୍ଥଟା ଆଫ୍ଟର ସକ୍ ଦେଖେଇଛି, ଯାହା ଫଳରେ ଇଣ୍ଟେନ୍ସିଟି କୋଉଠି 6.2 ଅଛି, 6.5 ଅଛି ଏବଂ 6.3 ଅଛି ଏବଂ ଆଉ ମଧ୍ୟ ଇଣ୍ଟେନ୍ସିଟି ବଢିପାରେ, ଆଫ୍ଟର ସକ୍ ମଧ୍ୟ ପୁଣି କଣ୍ଟିନ୍ୟୁସ୍ ଆସିପାରେ। ଏବଂ ଖାଲି not only ଆଜି 2023ରେ ଯୋଉଟା ହେଇଛି ଆପଣଙ୍କର 7 ଅକ୍ଟୋବର 11:11 AM ରେ ହେଇଛି, କାଲି ଯୋଉଟା ହେଇଛି ଏବଂ ଦିଥର କରିଛି 30 ମିନିଟ୍ ପରେ 11:42ରେ ହେଇଛି, ସେଟା ନୁହଁ। ଆପଣଙ୍କର ଯଦି କଣ୍ଟିନ୍ୟୁସ୍ ଦେଖିବେ 2002 ମସିହାରୁ ଟିଲ୍ 2023 ପର୍ଯ୍ୟନ୍ତ ସିଭିୟର ମ୍ୟାକ୍ସିମମ୍ ଥର ସେଠି ହିନ୍ଦୁକୋଷ ଗୋଟେ ମୂଳରୁ କହିଛି ଗୋଟେ ଆର୍ଥକ୍ୱେକ୍ ପ୍ରନ୍ ଏବଂ ଗୋଟେ ଫଲ୍ଟ ଜୋନ୍ ଅଞ୍ଚଳ ଏବଂ ଷ୍ଟ୍ରାଇକ୍ ସ୍ଲିପ୍ ମୁଭମେଣ୍ଟ ହେଇଥାଏ। ତେଣୁ ଏଇଟା ସେଇଥିପାଇଁ ସେଇ ଜାଗାରେ ଭୂମିକମ୍ପ ହେଇଛି।
ଆଜ୍ଞା, ଯଦି ବର୍ତ୍ତମାନ ସମୟର ସେଇ ଅଞ୍ଚଳ କଥା କହିବା, ଯେଉଁଭଳି ଭାବରେ ଲଗାତାର 6ଟି ଭୂକମ୍ପ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆହୁରି ଭୂକମ୍ପ ଆସିବାର ସମ୍ଭାବନା ରହୁଛି କି ଶ୍ରୀଯୁକ୍ତ ସ୍ୱାଇଁ?
ନିଶ୍ଚିତ ମ୍ୟାଡାମ, ମୁଁ ଗୋଟେ କଥା କହୁଛି, ଯେହେତୁ ପ୍ଲେଟ ମୁଭମେଣ୍ଟ କରିଛି, ପ୍ଲେଟ ଯୋଉ ମୁଭମେଣ୍ଟ କରିଛି ଏଇଟା ଗୋଟେ ଡେକ୍ସଟ୍ରାଲ ଟାଇପ ମୁଭମେଣ୍ଟ ଅଛି। ଆମର ଜିଓଲୋଜିକାଲ ଗୋଟେ ଅଛି, ଏଇଟା right hand side plate movement କରିଛି ବା ଲାଟରାଲ ମୁଭମେଣ୍ଟ କରୁଛି। ତେଣୁ ଆମେ ତାକୁ କହୁଛେ right lateral movement of the plate। ଯୋଉ ପ୍ଲେଟଟାକୁ ଆମେ କହିବା ଗୋଟେ କଣ୍ଟିନେଣ୍ଟାଲ ପ୍ଲେଟ ଏବଂ ହିନ୍ଦୁକୋଷର ଗୋଟେ ସିଭିୟର ଡେଭାଷ୍ଟେଡ ପ୍ଲେଟ, ଯୋଉଟା ହିଁ ଆପଣଙ୍କର ଫର୍ଦର ମୁଭମେଣ୍ଟ କରିବାକୁ ସାହାଯ୍ୟ କରିବ। ତେଣୁ ଏଇଟା ଥ୍ରଷ୍ଟିଂ ଜୋନ୍ ଅଛି, ଏଇଟା ମୂଳରୁ ଫଲ୍ଟ ଜୋନ୍ ଅଛି ଏବଂ ଥ୍ରଷ୍ଟିଂ ଜୋନ୍ ବା ଫଲ୍ଟ ଜୋନ୍ ଯୋଉଟା ଥାଏ ସେଟା ଷ୍ଟ୍ରାଇକିଂ କରୁଛି ଏବଂ ଷ୍ଟ୍ରାଇକଟା ଦେଖାଯାଇଛି ଏଇଟା ବେସିକାଲି ତାର ଅଛି ଗୋଟେ ଡିରେକ୍ସନ ଅଛି ନର୍ଥ ସାଉଥ ଡିପ୍ ଡିରେକ୍ସନ ରହୁଛି ଏବଂ ଇଷ୍ଟ ୱେଷ୍ଟ ଷ୍ଟ୍ରାଇକ୍ ଡିରେକ୍ସନ ରହୁଛି ଏବଂ ଏଇଟା ସ୍ୟାଲୋ ଫୋକସ୍ ଆର୍ଥକ୍ୱେକ୍ କୁହାଯିବ। କାରଣ ମୁଁ ଦେଖୁଥିଲି ଆର ଫୋକସ୍ ପଏଣ୍ଟଟା ରହୁଛି ବେସିକାଲି 14 କିଲୋମିଟର ଡେପ୍ଥ ରହୁଛି, ଗୋଟେ ଜାଗାରେ 14 କିଲୋମିଟର ଡେପ୍ଥ ଅଛି, ଆଉ ଗୋଟେ 10.6 କିଲୋମିଟର ଡେପ୍ଥ ଅଛି ଏବଂ ଇପିସେଣ୍ଟରଟା 40 କିଲୋମିଟର ରହୁଛି। ଆପଣଙ୍କର ହେରାତ ଯୋଉ ଜାଗାଟା ଅଛି, ଯୋଉଠି ମ୍ୟାକ୍ସିମମ୍ ଡେଭାଷ୍ଟେଡ ହେଇଛି ବା ଡେଷ୍ଟ୍ରୟ ହେଇଛି, ଭିଲେଜ ଅଛି ଏବଂ ବିଲ୍ଡିଂ ମଧ୍ୟ ନଷ୍ଟ ହେଇଯାଇଛି, 40 କିଲୋମିଟର ନର୍ଥ ୱେଷ୍ଟ ଇପିସେଣ୍ଟରରେ ରହିଛି ଏଟା। ତେଣୁ ଏଇଟା ଭୂମିକମ୍ପ ପ୍ରପୀଡ଼ିତ ଅଞ୍ଚଳ, ଏଠି ବାରମ୍ବାର ଭୂମିକମ୍ପ ହେଇଛି। ଆଜି ତ ଆମେ କହୁନେ, ଆଜି ତ ଗୋଟେ 2000 ପରେ ଲୋକ ସେଠି କମ୍ପ୍ଲିଟଲି ଡେଥ୍ ହେଲେନ୍ତି ଏବଂ 9240ର ଲୋକ ଇଞ୍ଜୁର ଏବଂ ବଢି ଚାଲିଲାଣି, ଯୋଉଟାକୁ ଆପଣଙ୍କର ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଙ୍କର କନସେପ୍ଟରେ ଏଠି ସିଭିୟର ଆର୍ଥକ୍ୱେକ୍ ହଉଛି ଏବଂ ସେମାନେ ମଧ୍ୟ ଆଲର୍ଟ ଅଛନ୍ତି। ଏଇଟା ନିଶ୍ଚୟ ଭୂମିକମ୍ପ ଇଣ୍ଟେନ୍ସିଟି ଓ ମାଗ୍ନିଚ୍ୟୁଡ ବଢିବ, 6.2, 6.3, 6.4 ଯାହା ଯାହା ଅଛି ନିଶ୍ଚୟ ବଢିବ ଏବଂ ଆଫ୍ଟର ସକ୍ ମଧ୍ୟ ଆଉ ମଧ୍ୟ ହବାର କିଛି ପସିବିଲିଟି ଅଛି।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ମାନସ ରଞ୍ଜନ ସ୍ୱାଇଁ ଥିଲେ ଭୂତତ୍ତ୍ୱବିତ୍ ଆମ ସହିତ। ଏବଂ ଭୂକମ୍ପ ଅଞ୍ଚଳ ହୋଇଥିବାରୁ ଆହୁରି ଆଗକୁ ଭୂମିକମ୍ପ ଆସିବାର ବି ସମ୍ଭାବନା ରହୁଛି ଆଫଗାନିସ୍ତାନରେ। ବର୍ତ୍ତମାନ ସୁଦ୍ଧା 2000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି, ଏଯାଏ ଅନେକ ଲୋକଙ୍କର ପତ୍ତା ମିଳୁନାହିଁ। ଏବଂ ଛଅଟି ଭୂକମ୍ପ ପରେ ଯେଉଁଭଳି ଅଞ୍ଚଳ ପୁରା ବର୍ତ୍ତମାନ କହିପାରିବା ଆଫଗାନିସ୍ତାନର ହେରାତ ଅଞ୍ଚଳର 12ଟି ଗାଁ ପାଖାପାଖି ନିଶ୍ଚିହ୍ନ ହୋଇଯାଇଛି ଏବଂ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି, ଲୋକଙ୍କର ପତ୍ତା ବି ମିଳୁନାହିଁ। ଆହୁରି ଭୂକମ୍ପର ଅନୁମାନ କରାଯାଉଛି ଆସିପାରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ। ଲଗାତାର ଛଅଟି ଭୂକମ୍ପ ଅନୁଭୂତ ହୋଇଛି ଏବଂ ଭୂକମ୍ପ ଅନୁଭୂତ ହେବା ପରେ ଯଦି କହିବା ଆଫଗାନିସ୍ତାନର ହେରାତ ଅଞ୍ଚଳ ବିଶେଷ କରି ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି, 12ଟି ଗାଁ ନିଶ୍ଚିହ୍ନ ହୋଇଯାଇଛି। ସେ ଅଞ୍ଚଳରେ ବିଦ୍ୟୁତ ସରବରାହ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି, ଯେଉଁଥିପାଇଁ କି ହୁଏତ ଆମେ ଅପଡେଟ୍ ଲଗାତାର ଆପଣଙ୍କୁ ଦେଇପାରୁନୁ ବର୍ତ୍ତମାନ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଅପଡେଟ୍ ଦେବୁ ଯେତେବେଳେ ଅଧିକ ଖବର ଆସିବ ହେରାତରୁ। କାରଣ ବର୍ତ୍ତମାନ ସୁଦ୍ଧା 6ଟି ଭୂକମ୍ପ, ପରବର୍ତ୍ତୀ ପର୍ଯ୍ୟାୟରେ ହେରାତର ଅବସ୍ଥା କ'ଣ ଥିବ ତାହା ଅନୁମାନ କରିହେଉଥିବ, କିନ୍ତୁ ଲଗାତାର ଭାବେ ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆପଣଙ୍କୁ ଅପଡେଟ୍ ପରବର୍ତ୍ତୀ ପର୍ଯ୍ୟାୟରେ ମିଳିବ। କଟକ।